ଅନେକ ମହିଳା ଘେରିଲେ ଜିଲ୍ଲାପାଳଙ୍କ ଅଫିସ। ବଲାଙ୍ଗୀର ପ୍ରଶାସନ ପକ୍ଷପାତିତା କରୁଛି, ଏପରି ଗୁରୁତର ଅଭିଯୋଗ କରୁଛନ୍ତି ବାସଗୃହ ହରାଇଥିବା ଲୋକେ। ପ୍ରଶାସନ ପ୍ରଭାବଶାଳୀ ଜବରଦଖଲକାରୀଙ୍କ ଘର ଭାଙ୍ଗୁନି, କେବଳ ଅଭାବୀ ଗରିବଙ୍କ ଘର ଭାଙ୍ଗି ଯାଉଛି ବୋଲି ବଲାଙ୍ଗୀର ସହର ପଳସାପତ୍ରୀ ପଡ଼ାର ଉଚ୍ଛେଦ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଜବରଦଖଲରେ ଥିବା ପ୍ରଭାବଶାଳୀଙ୍କ ଘର ଭାଙ୍ଗିବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନର ପକ୍ଷପାତିତା ବିରୋଧ ଆନ୍ଦୋଳନ ହେବ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ହେମଲତା ମେହେର, ମୁଇଁ ଫଲସାବଦ୍ରୀରେ ରହୁଥିନି। ଆଉ କଲେକ୍ଟର ଆଜ୍ଞା, ଜିଲ୍ଲାପାଳ ଆଜ୍ଞା ଆମକୁ 24 ଘଣ୍ଟାର ନୋଟିସ୍ ଦେଲେ। 24 ଘଣ୍ଟା ମାଧ୍ୟମରେ ଆମେ ଘର ଖାଲି କନୁ। କେଡ଼େ ଦୁଃଖେ ସୁଖେ ଯାଇକରି କେଡ଼େ କଷ୍ଟେ ଆମେ ଯେନ ପାରିଲେ ସେନ ରହେନୁ। ଆର୍ ଆଜ୍ଞା ଅନିୟମ କଲେ, 10 ଘର ଲାଗି ଅଲଗା ନିୟମ ବାହାର କଲେ, ଆଉ 10 ଘର ଲାଗି ଅଲଗା ନିୟମ ବାହାର କଲେ। ସେଥିଲାଗି ଆମେ ଜିଲ୍ଲାପାଳକେ ଉତ୍ତର ମାଗି ଆଇଛୁଁ, ଜବାବ ମାଗି ଆଇଛୁଁ। ଆମକୁ ଉତ୍ତର ଦଉନ୍। ନିୟମ ଦୁଇଟା କାଁ କରି କଲେ, କାନୁନ ଦୁଇଟା କାଁ କରି କଲେ, ସବକୁ କାଁ ହେଲା ଯେ ଏକାନି କଲେ? 35ଟା ପରିବାର ଭାଙ୍ଗିଛ, ଆଉ ବାକିଟା ନି ଭାଙ୍ଗି। ସବେ ଲାଇଟ୍ ଫାଇଟ୍ ଲଗେଇ କରି ଆରାମସେ ରହୁଛନ୍। ଯେନ ପାରିଲେ ସେନ ରହୁଛୁ, ବାଟେ ଘାଟେ ରହୁଛୁ, ଗସ୍ତଲେ ରହୁଛୁ। ସେ ତ ଚିନ୍ତା ନି କଲେ, 24 ଘଣ୍ଟା ନୋଟିସ୍ ଦେଇଦେଲେ। ଯିଏ ମର କି ହଜ, ମୋର କାଁ ଯାଉଛେ ବୋଇଲେ। ନିଜେ ତ ଏସିରେ ରହୁଛନ୍, ରାଜଭବନରେ ରହୁଛନ୍, ତାକୁ ଗରିବର ଦୁଃଖ ଚାହବା? ଆର୍ ଗୁଟେ ପରେ ଗୁଟେ ଆମକୁ ଅନ୍ୟାୟ କରୁଛନ୍। ଅଧା ଲୋକେ ଅଲଗା ନିୟମ ଦଉଛନ୍, ଅଧା ଲୋକେ ଅଲଗା ନିୟମ ଦଉଛନ୍। ଆମ ସମସ୍ତଙ୍କୁ ସମାନ କରିଥିତେ କି ନି? ସେଥିଲାଗି ଜବାବ ମଗା ହଉଛେ। ସେ ଅଧା ଘର କାଁ ହେଲା ଯେ ନି ଭାଙ୍ଗି, ଆମରଟା କାଁ ହେଲା ଯେ 24 ଘଣ୍ଟାରେ ଭଙ୍ଗା ହେଲା?
ରୀତା ନାୟକ।
କଲେକ୍ଟର ଅଫିସକେ କାଇଁ ଆଇଛନ୍?
ଆମର ଦେଖ, 24 ଘଣ୍ଟା ଟାଇମ୍ ଦେଇଥିଲେ, 24 ଘଣ୍ଟାରେ ତ ଘର ଭଙ୍ଗା ହେଲା, ବାକି ପଡ଼ା ଏକା ହେଲା, ଛଡ଼ା ହେଲା। ସେ 24 ଘଣ୍ଟାରେ ଚାରି ପାଞ୍ଚଟା ଗାଡ଼ି ଲଗେଇ କରି ସବୁ ଭାଙ୍ଗିଥିତେ। ୟା ତ ଟାଇମ୍ ଦେଇଥିତେ ବେଲେ ଆର ଦିନ ଯେତେବେଲେ ଯାଇଥିତେ ଆରୁ ଆନାଉନ୍ସ କରିଦେଇଥିତେ ଯେ 3 ମାସ ଘର ନି ଛାଡ଼ ବୋଲି। ଶଲା 1000 ଟଙ୍କିଆ ଘର ଆମେ 5000 ଟଙ୍କା ଦେମୁ, କେତେ କମାମୁ, କେତେ ଖାଇମୁ ଆର୍ 5000 ଟଙ୍କା ଘର ଭଡ଼ା ଦେମୁ? ଆମେ ସବୁ ଘର ଦ୍ୱାର ଭାଙ୍ଗୁ, ୟା ତ ଆମକେ କେନ ଘର ଦ୍ୱାର ଦୁଇ ଦୁଇ ବଖରା, ଚାରି ଚାରି ବଖରା ବନେଇ ଦଉ, ୟା ତ ଆମେ 3 ମାସ ଯେନ ଭଡ଼ା ରହମୁ, 3 ମାସର ଭଡ଼ା ସେ ଆମକେ ଦଉ। ଭଡ଼ା ଆସୁ ପରେ ଆଜ୍ଞା, 1000 ଟଙ୍କିଆ ଘର 5000 ଟଙ୍କା ଦେଇ କରି ପଇସା ଖାଇତେ ତାକେ ଚାହିଁଲେ ଚପଲ ଚପଲ ଫେକମୁ। ଯେ ପଇସା ଖାଇଛେ ଚପଲ ଚପଲ ଫେକମୁ। ସେ ପାର୍ଟି ଖେଇଛନ୍, ଯେନ୍ତା କରୁନ୍ ସେ ପାର୍ଟି ଆମକେ ମତଲବ ନାଇଁ। ସେ ଘର ପୁରା ଭାଙ୍ଗୁ 24 ଘଣ୍ଟା ଭିତରେ। କାଏଁ ଲାଗି ଛାଡ଼ିଦେଲା? ହେଟା ତ ଆମେ ଶୁନୁନ୍, ଶୁନୁନ୍।
କାଏଁ ଲାଗି ଛାଡ଼ିଦେଲା ବୋଲିକି ଭାବୁଛନ୍?
ଆମେ ଦେଖ, 24 ଘଣ୍ଟାରେ ଆମକେ କହିଲା ଘର ଭାଙ୍ଗୁ ବୋଲି କରି, ବାକି ସବୁ ଘର ଭାଙ୍ଗବାର କଥା କି ନି? ବେଲେ ସେମାନଙ୍କର ଲାଗି, ହଁ, ସେମାନେ ପଇସା ଖାଇଥିବେ ଯେ ଛାଡ଼ିଛେ।
ମୁଇଁ ଦିବାକର ମାଝୀ ମୋର୍ ନାଁଟା, ଡାକଲା ନାଁ ଶିବୁ ହେ, 19 ନମ୍ବର ୱାର୍ଡ, ହୁଗୁଡ଼ିପଡ଼ା, ଫଲସାବଦ୍ରୀ। ଯେନ୍ଟା ଆମର 29 ତାରିଖ ଉଚ୍ଛେଦ କଲେ, ସେଟା ଆମର ଅଧା ଘର ଭାଙ୍ଗିଦେଲେ, ଆର୍ ଅଧା ଘରକେ ଇଟାଟେ ବି ନେଇଛି। ଆମର ଯେନ୍ଟା ଗରିବ ଦୁଃଖୀ ଲୋକକେ ଅଧା ଘଣ୍ଟା ବି ଟାଇମ୍, ଆମର ସାମାନ ପତ୍ର ବି ଚେପେଇ ଦେଲେ, ସବୁ ବର୍ବାଦ ହେଇଗଲା। ଆର୍ ଯେନ୍ଟା ଲିଡର ପଇସା ବାଲେ ଘରକେ ଛିଇଁବାର ନି ଏବେ ତକ୍। ଯେନ୍ଟା କହବାର କଥା କହି ସାରିଛୁଁ ଆଜ୍ଞା, ଯେନ୍ଟା ଆପଣ ମିଡ଼ିଆ ଭାଇମାନେ ଜାନି ସାରିଲେନ, କେତେ କହେମି ସାର୍, ମତେ ଧମକି ବି ମିଲଲାନ। ମୁଇଁ ଆର୍ କିଛି କହବାର୍ କେ ନି ଚାହେବାର୍। ଗରିବ ଦୁଃଖୀ ଲୋକ ତ ସଦାବେଳେ ଦବାବାର ଲାଗି ଲୋକ ଅଛନ୍, ଧନୀ ମୁକ ଲାଗି କିଛି ନିନ। ଧନୀ ମୁକ ଲାଗି ଗୁଟେ ନିୟମ, ଗରିବ ମୁକ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।